ଟି ୨୦ ବିଶ୍ୱକପ୍ ପାଇଁ ବଦଳିଗଲା ଭାରତୀୟ ଦଳ। ଭାରତୀୟ ଦଳରେ ଏଣ୍ଟ୍ରି ମାରିଲେ ଗୋଡ଼ଭଙ୍ଗା ରିଷବ୍ ପନ୍ତ୍ ଏବଂ ସବୁ ସମୟର ସମାପ୍ତି ପରେ ସଞ୍ଜୁ ସାମସନଙ୍କୁ ଆଗାମୀ ଟି ୨୦ ବିଶ୍ୱକପ୍ ପାଇଁ ଚୟନ କରିଛନ୍ତି। ସଞ୍ଜୁ ସାମସନ କେବେ ସ୍ୱପ୍ନରେ ଭାବିନଥିବେ ଏମିତି ହେବ ବୋଲି। ତେଣୁ ଗତକାଲି ରାତିରେ ସଞ୍ଜୁ ସାମସନ ମୁତି ପକାଇଥିଲେ। ସକାଳୁ ଉଠି ଦେଖିବାରୁ ବିଛଣା ଓଦା। ତାପରେ ସଞ୍ଜୁ ସାମସନଙ୍କ ମନରେ ଆଗ୍ରହ ବଢ଼ିଲା, ନା ସତରେ ମୋତେ ଅଧିନାୟକ ରୋହିତ ଶର୍ମା ଏବଂ ଚୟନକର୍ତ୍ତା ଅଜିତ ଅଗରକର ନେଇଛନ୍ତି। ଅନ୍ୟପଟରେ ଦେଖିବାକୁ ଗଲେ ଦୀର୍ଘ 542 ଦିନ ପରେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ମଇଦାନକୁ ଓହ୍ଲାଇବେ ରିଷବ୍ ପନ୍ତ୍। ଗୋଡ଼ ଭାଙ୍ଗି ଯାଇଥିବାରୁ ଦୀର୍ଘ ସମୟ ଧରି ଭାରତୀୟ ଟିମ୍ରେ ନଥିଲେ ଏବଂ ନୂଆ ମୁହଁ ଦେଖିବାକୁ ଗଲେ ଶିବମ ଦୁବେକୁ ନେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଭାରତୀୟ ଦଳ: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ରିଷବ୍ ପନ୍ତ୍, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ମହମ୍ମଦ ସିରାଜ, ଜସପ୍ରୀତ।